ନାଇଁ, ଏବେ ମୁଁ ତ ନେଇନି, ଆଉ କାହିଁକି ମାନିବି?
ଲାଞ୍ଚୁଆ ସ୍ୱାସ୍ଥ୍ୟକର୍ମୀ ଦମ୍ପତିଙ୍କୁ ଘେରିଲେ ପଞ୍ଚାୟତବାସୀ। ଆରୋଗ୍ୟ କେନ୍ଦ୍ରକୁ ନିୟମିତ ଆସୁନଥିବା ବେଳେ ପ୍ରସୂତି ମହିଳାମାନଙ୍କ ମମତା କାର୍ଡ କରାଇବା ପାଇଁ ନିଅନ୍ତି 250 ଟଙ୍କା, ଆଉ ଟ୍ରାକିଂ ନମ୍ବର ପାଇଁ ନିଅନ୍ତି 100 ଟଙ୍କା ଲେଖାଏଁ ଲାଞ୍ଚ। ତେବେ ଲାଞ୍ଚ ମାଗୁଥିବା ବେଳେ ଯେଉଁ ମହିଳା ଟଙ୍କା ନ ଦେଇପାରନ୍ତି, ସେମାନଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗୁମିକିଆ ପଞ୍ଚାୟତରେ। ଅଭିଯୋଗ ଅନୁସାରେ ଗୁମିକିଆ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ କାର୍ଯ୍ୟରତ ଏଏନ୍ଏମ୍ ମିନତୀ କୁମାରୀ ସ୍ୱାଇଁ ଓ ତାଙ୍କ ସ୍ୱାସ୍ଥ୍ୟକର୍ମୀ ସ୍ୱାମୀ ଶିବପ୍ରସାଦ ପାଢ଼ୀ ଦୀର୍ଘ ଦିନ ଧରି ଅଞ୍ଚଳବାସୀଙ୍କୁ ସେବା ଯୋଗାଇବା ନାଁରେ ଶୋଷଣ କରୁଥିବା ଅଭିଯୋଗ ଉଠାଇଛନ୍ତି ଅଞ୍ଚଳ ଲୋକେ। ଶେଷରେ ସ୍ୱାସ୍ଥ୍ୟକର୍ମୀ ଦମ୍ପତିଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ସରପଞ୍ଚଙ୍କ ସହାୟତାରେ ପଞ୍ଚାୟତବାସୀ କାର୍ଯ୍ୟାଳୟ ଘେରିଥିଲେ। ଘଣ୍ଟା ଘଣ୍ଟା ଧରି କଥା କଟାକଟି ପରେ ମଧ୍ୟ ଦୋଷ ମାନିନାହାନ୍ତି ଲାଞ୍ଚୁଆ ଦମ୍ପତି। ଫଳରେ ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପଟେ ସରକାର ଯୋଗାଉଥିବା ମାଗଣା ସେବା ଅଞ୍ଚଳବାସୀଙ୍କୁ ନ ଦେଇ ଏହି ସ୍ୱାମୀ ସ୍ତ୍ରୀ ଅଞ୍ଚଳବାସୀଙ୍କଠାରୁ ଟଙ୍କା କ'ଣ ପାଇଁ ମାଗୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରସୂତି ମହିଳା। ଅଞ୍ଚଳର ନିରୀହ ଜନସାଧାରଣଙ୍କ ସ୍ୱାର୍ଥକୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଘଟଣାକୁ ଗୁରୁତ୍ୱ ଦେଇ ଦୁଇ ସ୍ୱାସ୍ଥ୍ୟକର୍ମୀ ଦମ୍ପତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ଉପଯୁକ୍ତ ସେବା ଯୋଗାଇ ପାରୁଥିବା ସ୍ୱାସ୍ଥ୍ୟକର୍ମୀକୁ ନିୟୋଜିତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପଟେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଏହାର ସମାଧାନ କରା ନଯିବ, ତେବେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ତାଲା ପକାଇ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ ବୋଲି କହିଛନ୍ତି ଅଞ୍ଚଳବାସୀ।
ଆଉ ଆମର ଏନ୍ଏମ୍ ଦିଦି ଯେଉଁ ଅଛନ୍ତି, ତାଙ୍କେ ଆମକୁ ମମତା କାର୍ଡ଼ ଦେଲାବେଳେ ଆମଠୁ 250 ଟଙ୍କା ନେଇକି ଖାତା ଦେଉଛନ୍ତି। ତାପରେ ଟ୍ରାକ୍ ନମ୍ବର ପାଇଁ 100 ଟଙ୍କା ଗୋଟେ ନେଉଛନ୍ତି। ଆଗରୁ ଅଙ୍ଗନବାଡ଼ି ଦେଉଥିଲେ, ମମତା ଖାତା ଫ୍ରିରେ ଦେଉଥିଲେ। ଏବେ ଏନ୍ଏମ୍ ଦିଦି ଦେଉଛନ୍ତି, ତାଙ୍କେ ଏବେ ଟଙ୍କା ନେଲେ କି ଟଙ୍କା ଦେଲେ ଏକା ଖାତା ଦେଉଛନ୍ତି। ହେଲେ ଆଗରୁ କ'ଣ ସରକାର ଫ୍ରିରେ କାର୍ଡ଼ ଦେଉଥିଲେ? ଏବେ ସରକାରଠୁ ତାଙ୍କେ କିଣିକି ଆଣିକି ଆମକୁ ବିକୁଛନ୍ତି କି ଆଜ୍ଞା? ଏମିତି କିଛି ନିୟମ ଅଛି କି?
ମ୍ୟାଲେରିଆ ସୁପରଭାଇଜର ଆଉ ଏନ୍ଏମ୍ ଦିଦି ତାଙ୍କର ତାର ଇଏ ମମତା କାର୍ଡ଼ ପାଇଁ ତାଙ୍କେ 200 300 ଟଙ୍କା ଲେଖା ମାଗୁଛନ୍ତି। ତାପରେ ଟ୍ରାକ୍ଟର ପାଇଁ ସିଏ 100 ଟଙ୍କା, ଦସ୍ତଖତ ପାଇଁ 100 ଟଙ୍କା, ଏମିତି ତାଙ୍କର ଭୋଟ ବଟକାରେ ସେ ମହିଳାମାନଙ୍କୁ ବା ଗର୍ଭବତୀ ମାଆମାନଙ୍କୁ ସିଏ ଆଉ ବହୁତ ଆଉ କଷ୍ଟ ଦେଉଛନ୍ତି। କାହିଁକି ଆମ ଏରିଆରେ ଆଉ ଗର୍ଭବତୀ ମା ଜଙ୍ଗଲ ଜମିରେ ଯାଇକି ତାଙ୍କେ ପତ୍ର ତୋଳିକି ସଲିଟେ କଲିଟେ ସଖି ଛିଲେଇଲେ ଏକା ସେମାନେ ବିକିକି ସେମାନେ ଆଉ ଟଙ୍କାଟେ ପାଉଛି। ସେ ଜଣେ ମହିଳାକୁ ଯଦି 500 600 ଟଙ୍କା ଲେଖା ଜଣେ ମାଗିବେ, ସେ ମାଆଟା କେମିତି ବଞ୍ଚିବେ ଆଜ୍ଞା, କୁହନ୍ତୁ।
ଏଇଟା ମମତା କାର୍ଡ଼ ବିକୁଛନ୍ତି, ସେଥିପାଇଁ ଏଇଟା ମିଟିଂ। ଆଉ RCH number ପାଇଁ ବି ମାଗୁଛନ୍ତି ଟଙ୍କା, ସେଥିପାଇଁ ଏଇଟା ସବୁ ମିଟିଂ ଚାଲିଛି। ତାଙ୍କ ମମତା କାର୍ଡ଼ ପାଇଁ 250 ମାଗୁଛନ୍ତି ଆଉ ଟ୍ରାକିଂ ନମ୍ବର ପାଇଁ 100 ଟଙ୍କା ମାଗୁଛନ୍ତି। ହେଲାଣି ପ୍ରାୟ 2019ରୁ ହିଁ ଚାଲିଛି ଏଇଟା ସବୁ। ଆମର ଏନ୍ଏମ୍ ଦିଦି ଆଉ ସେ ତାଙ୍କର ହଜବେଣ୍ଡ ଯିଏ ଆମର କର୍ମଚାରୀ ତାଙ୍କେ।
ଆଉ ଯେତେବେଳେ MCP card ଆମ ଅଙ୍ଗନବାଡ଼ିକୁ ଯୋଗାଇ ଦିଆଯାଉଥିଲା ICDS ତରଫରୁ, ସେତେବେଳକୁ ଆମେ ଫ୍ରିରେ ମାଆମାନଙ୍କୁ ଦେଉଥିଲୁ। ଆଉ ଯେତେବେଳେ ଆମମାନଙ୍କ ଠାରୁ ମେଡ଼ିକାଲ ଡିପାର୍ଟମେଣ୍ଟରୁ ଦିଆହେଲା, ସେଇଠୁ ମାଆମାନେ ପଇସା ଦେଇକି ନେଉଛନ୍ତି କାର୍ଡ଼। ଏନ୍ଏମ୍ ଦିଦି ଆଉ ତାଙ୍କ ହଜବେଣ୍ଡ ଶିବପ୍ରସାଦ ପାଢ଼ୀ।
ମମତା କାର୍ଡ଼ ତ ଆଗରୁ ଆମ ପାଖକୁ ଆସୁନଥିଲା ସାର୍, ଏବେ ଆସୁଛି। ଏବେ ତ ଆମେ ଫ୍ରିରେ ଦେଉଛୁ। ଆଉ ତାଙ୍କେ ପୂର୍ବ ଜିନିଷକୁ ଯେତେବେଳେ ଅଙ୍ଗନବାଡ଼ି ପାଖକୁ ଆସୁଥିଲା, ସେ ଜିନିଷକୁ ଆମକୁ ବ୍ଲେମ୍ କରିବେ ବୋଲେ ଆମେ କ'ଣ କହିପାରିବୁ? ସେ ପୁରୁଣା କଥା କହୁଛନ୍ତି, ଏବର କଥା ସେ କହୁନାହାନ୍ତି। ଆଉ ସିଏ ଯେଉଁଟା କହିଲେ ଭୁଲ ଏଣ୍ଟ୍ରି ଆମର କରିଦେଇଛନ୍ତି। ନାଇଁ, ଏବେ ମୁଁ ତ ନେଇନି, ଆଉ କାହିଁକି ମାନିବି? ମୋ ପାଖକୁ ଆସୁନଥିଲା ସାର୍, ମୁଁ କେମିତି ନେବି? ସିଏ ଅଲଗା ବାହାରୁ କିଣିବାଟା ସେ କହୁଛନ୍ତି, ମୋତେ ମୋର ନାହିଁ ସେଇଟା।
ଦାରିଙ୍ଗବାଡ଼ିରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।